ଲକଡାଉନ ଅବଧି ଭିତରେ ଲୋକେ ଘରୁ ବାହାରିବା ଉପରେ କଟକଣା ରହିଛି। ସାରା ଦେଶରେ ସମସ୍ତ ଜୋନ୍ରେ ଲକଡାଉନ ସ୍ଥିତି ଜାରି ରହିଥିବାରୁ ଲୋକେ ସନ୍ଧ୍ୟା 7ରୁ ସକାଳ 7 ମଧ୍ୟରେ ଘରୁ ବାହାରିବା ପାଇଁ ଅନୁମତି ଦିଆଯାଇ ନାହିଁ। ଯାହା କାର୍ଯ୍ୟ କରିବା କଥା ସକାଳ 7ରୁ ସନ୍ଧ୍ୟା 7 ଭିତରେ କରିବା ଆବଶ୍ୟକ। କେବଳ ଜରୁରୀ ମେଡିକାଲ କାର୍ଯ୍ୟ, ମାଲ ପରିବହନ ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟ ଏହି ସମୟରେ ବନ୍ଦ ରହିବ। ସମସ୍ତେ ଘରେ ରହିବା ପାଇଁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଟ୍ୱିଟ୍ କରି ଜଣାଇଛନ୍ତି। ସମସ୍ତ ଜରୁରୀକାଳୀନ କର୍ମଚାରୀଙ୍କୁ ଏହି କଟକଣାରୁ ବାଦ ଦିଆଯାଇଛି। ମେ 17 ଯାଏଁ ଏହି କଟକଣା ବଳବତ୍ତର ରହିବ। ଜୋନ୍ ୱାଇଜ୍ ଯେଭଳି ଭାବେ କଟକଣା ଜାରି କରାଯାଇଛି, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। କେହି ଘରୁ ନ ବାହାରିବା ପାଇଁ କଟକଣା ଜାରି କରାଯାଇଛି ଏବଂ ଟ୍ୱିଟ୍ କରି ପୋଲିସ କମିଶନର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସମସ୍ତ ଜରୁରୀକାଳୀନ କର୍ମଚାରୀଙ୍କୁ ଏ କଟକଣାରୁ ବାଦ ଦିଆଯାଇଥିବା ବେଳେ ମେ 17 ଯାଏଁ ଏହି କଟକଣା ବଳବତ୍ତର ରହିବ। ସାରା ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଜାରି ରହିଛି ଏବଂ ଓଡ଼ିଶାରେ ମଧ୍ୟ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। କିନ୍ତୁ ଭୁବନେଶ୍ୱରରେ କର୍ଫ୍ୟୁ ଘୋଷଣା କରାଯାଇଛି ସନ୍ଧ୍ୟା 7ରୁ ସକାଳ 7 ଯାଏଁ ଏବଂ ଜଗତସିଂହପୁରରେ ମଧ୍ୟ ସମାନ ଢଙ୍ଗରେ ସନ୍ଧ୍ୟା 7ରୁ ସକାଳ 7 ଯାଏଁ କର୍ଫ୍ୟୁ ଘୋଷଣା କରାଯାଇଛି। ଏସବୁ ସ୍ଥାନମାନଙ୍କରେ ଲୋକେ ଟିକେ ଖୋଲା ଛାଡ଼ିବା ପରେ ଯେଉଁଭଳି ଭାବେ ଯାତାୟାତ ସେମାନଙ୍କର ରହିଥିଲା, ତାକୁ ଆଧାର କରି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରକୁ ରେଡ୍ ଜୋନ୍ ଅନ୍ତର୍ଭୁକ୍ତ କରାଯାଇଛି, କିନ୍ତୁ ଖୋର୍ଦ୍ଧାର ଜିଲ୍ଲାର ଅନ୍ୟ ଅଞ୍ଚଳ ଅରେଞ୍ଜ ଜୋନ୍ ଭିତରେ ରହିଛି। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀ, କ'ଣ ଆଜିର ଚିତ୍ର ଭୁବନେଶ୍ୱରରେ ଦେଖୁଛନ୍ତି?
ଦେଖନ୍ତୁ, ଆମେ ତ ଏଣ୍ଟାୟାର ଭୁବନେଶ୍ୱର ୟା ଭିତରେ ଆମେ ବୁଲି ସାରିଲୁଣି, କିନ୍ତୁ ସବୁଠି ପ୍ରାୟ ଲୋକମାନଙ୍କର ଟିକେ ଅବହେଳା ଦେଖିବାକୁ ମିଳୁଛି।
ହୁଁ
ପ୍ରଶାସନ ଗତକାଲି ଯାହା ବି ସବୁ କଟକଣା ଲାଗୁ କରିଛି, ଲୋକମାନେ ଆଜି ଟିକିଏ କାଜୁଆଲି ନେଇଛନ୍ତି। କାରଣ ଗତକାଲି ବିଏମସି କମିଶନର ମାନେ ଟ୍ୱିଟ୍ ଯୋଗେ, ତା ସହିତ ପ୍ରେସ୍ ବିବୃତ୍ତି ଯୋଗେ ମଧ୍ୟ ସେ ଲୋକଙ୍କୁ ସତର୍କ କରାଇ ଦେଇଛନ୍ତି କି ରେଡ୍ ଜୋନ୍କୁ ଆସିବା ପରେ ବର୍ତ୍ତମାନ କେଉଁ କେଉଁ ସବୁ ନିୟମ ଲାଗୁ ହେବ ଏବଂ ଲୋକମାନେ କେମିତି ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଏହାକୁ ସପୋର୍ଟ କରିବା କଥା।
ହୁଁ ହୁଁ
ସକାଳ 7ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ କେବଳ ଦୋକାନ ବଜାର ଖୋଲିବ ଏବଂ ରାତି 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ପୁରା ଲୋକ ଚଳାଚଳ ବନ୍ଦ ରହିବ ଏବଂ କେହି ବାହାରକୁ ବାହାରି ପାରିବେ ନାହିଁ।
ହୁଁ
କେବଳ ଏସେନ୍ସିଆଲ ଭେହିକିଲ୍ ଏବଂ କିଛି ଲୋକ ସେମାନେ ଯିବା ଆସିବା କରିପାରିବେ। କିନ୍ତୁ ଆମେ ସକାଳୁ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ ଦେଖିଲୁ ଏବଂ ବର୍ତ୍ତମାନ ପୋଖରୀପୁଟ ଏରିଆକୁ ଆସିଛୁ ଏବଂ ଏଠି ବିଶେଷ କରିକି ଆମେ ଗୋଟିଏ ଦୁଇଟି ଜିନିଷ ଟିକେ ଦେଖିବାକୁ ମିଳୁଛି, ଯେଉଁମାନେ ବାଇକ୍ରେ ଏବଂ କାର୍ରେ ଯାଉଛନ୍ତି ପ୍ରାୟତଃ ସେମାନେ ଏ ନିୟମକୁ ହିଁ ମାନୁନାହାନ୍ତି। କାରଣ ବାଇକ୍ରେ କେହି ଜଣେରୁ ଦୁଇ ଜଣ ବସିବା କଥା ନୁହଁ ଏବଂ କାର୍ ମଧ୍ୟ ଜଣେରୁ ଦୁଇ ଜଣ କେହି ଅଧିକ ବସିବା କଥା ନୁହଁ, ଯାହା ନିୟମ କରାଯାଇଛି। ଓଲା ଉବରରେ କେବଳ ପେସେଣ୍ଟମାନେ ଯାଇପାରିବେ, ଅନ୍ୟମାନେ କେହି ଯାଇପାରିବେ ନାହିଁ। କିମ୍ବା ଯଦି କୌଣସି ପାସେଞ୍ଜର ଗାଡ଼ିକି ନେଇକି ଯାଉଛି ତାହେଲେ ଡ୍ରାଇଭର ଛଡ଼ା ଅନ୍ୟ ଜଣେ କେବଳ ବସିପାରିବ। କିନ୍ତୁ ପ୍ରାୟ ସେମିତି କିଛି ମାନେ ଏଠି ଦେଖାଯାଉନି, ଲୋକମାନେ ଏସବୁ ନିୟମ କାନୁନକୁ ସେମାନେ ଭଙ୍ଗ କରୁଛନ୍ତି।
ହୁଁ
ଏବଂ ଏଥିରେ ଯଦି ଆମେ ବିଏମସି କିମ୍ବା ରାଜ୍ୟ ସରକାର କିମ୍ବା ଭାରତ ସରକାରକୁ ଆମେ ଦୋଷ ଦେବା, ସିଏ ହେଉଛି ଆଉ ଗୋଟେ ସବୁଠୁ ବଡ଼ ନିର୍ବୋଧର କଥା। ତେଣୁକରି ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଏସବୁ ଯାହା ବି ନୀତି ନିୟମ ଲାଗୁ କରାଯାଇଛି ସରକାରଙ୍କ ତରଫରୁ, ତାକୁ ମଧ୍ୟ ସେମାନେ ସପୋର୍ଟ କରିବା କଥା।
ହୁଁ
ଏବଂ ଯେତେ ଶିକ୍ଷାନୁଷ୍ଠାନ ରହିଛି ସେ ଶିକ୍ଷାନୁଷ୍ଠାନମାନଙ୍କୁ ମଧ୍ୟ କୁହାଯାଇଛି ଯେ ସମସ୍ତେ ଅନଲାଇନରେ ପାଠପଢ଼ା ଆରମ୍ଭ କରିବେ। ଆଜିଠୁ ମଧ୍ୟ ବିଶେଷ କରିକି ଡିଡି ଓଡ଼ିଆର ସମସ୍ତେ ଯେମିତି ଡିପ୍ଲୋମା ଏବଂ ଆଇଟିଆଇର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବେ।
ହୁଁ
ଏବଂ ଆଉ ଯେତିକି ସ୍କୁଲ କଲେଜ ଅଛି ସେମାନେ ମଧ୍ୟ ଅନଲାଇନରେ ପାଠ ପଢ଼ିବା ଆରମ୍ଭ କରିଦେଇଛନ୍ତି।
ବିଲକୁଲ।
ଏବଂ ବୟୋଜ୍ୟେଷ୍ଠ ଲୋକ, ଗର୍ଭବତୀ ମହିଳା, ଛୋଟ ଛୁଆ ଏମାନେ ବିଲକୁଲ ବି ଘରୁ ବାହାରିବେ ନାହିଁ। ଏବଂ ସେଇ ଗୋଟିଏ ନିୟମ ଦେଖାଯାଉଛି, ପ୍ରାୟତଃ ଲୋକମାନେ ମାନୁଛନ୍ତି। ଏବଂ ପୋଲିସ ଯଦି ଆମେ ଦେଖିବା ତାହେଲେ ପ୍ରାୟ ସବୁବେଳେ PCR van ସବୁ ଗଳି କନ୍ଦିରେ ବୁଲୁଛି, ମାଇକ୍ ଯୋଗେ ମଧ୍ୟ ଲୋକଙ୍କୁ ଆନାଉନ୍ସ କରୁଛି କି କେହି ବି ଭିଡ଼ ଜମାନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ତା ସତ୍ତ୍ୱେ ବି ପୋଲିସ ଭ୍ୟାନ୍ ଯାଇସାରିଲା ପରେ ଲୋକମାନେ ପୁଣି ଯେମିତି ତାଙ୍କର ନର୍ମାଲ ବ୍ୟବହାର ସେମାନେ କରୁଛନ୍ତି ସେମିତି କରୁଛନ୍ତି। ତ ଇଏ ଗୋଟେ ସମସ୍ୟା ଠିଆ କରିପାରେ ଆଗକୁ, କାରଣ ଗତ କିଛି ଦିନ ହେଲା ଭୁବନେଶ୍ୱର ଯଦି ଦେଖିବା ତାହେଲେ ସାଇଲେଣ୍ଟ ଅଛି, କୌଣସି ପ୍ରକାର କରୋନା ରୋଗୀ ଏଠି ଚିହ୍ନଟ ହେଉନାହାନ୍ତି ଏବଂ ମାତ୍ରା ବି ମଧ୍ୟ ବହୁତ କମିଯାଇଛି। କିନ୍ତୁ ତାର ଅର୍ଥ ଏହା ନୁହେଁ କି ଆମେମାନେ ପୁଣି ଆଉଥରେ ନିଜ ନିଜ ଘରୁ ବାହାରିକି ଆମେ ଅନ୍ୟମାନଙ୍କ ଜୀବନକୁ ମଧ୍ୟ ବିପଦରେ ପକାଇବା, ତାକୁ ମଧ୍ୟ ଆମେ ଦେଖିବା ପାଇଁ ପଡ଼ିବ। କାରଣ ଓଡ଼ିଶା ସରକାର, ଭାରତ ସରକାର ଏବଂ ବିଏମସି ଯଦି ଆମେ ଦେଖିବା ତାହେଲେ 1897 ଏପିଡେମିକ୍ ଆକ୍ଟ ଅନୁଯାୟୀ ଏସବୁ ନିୟମ ଲାଗୁ କରିଛନ୍ତି, ଯାହାକି ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ରକ୍ଷା କରିବେ।
ହୁଁ
ତା ସହିତ 2005 ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁଯାୟୀ ମଧ୍ୟ ଏସବୁ ବନ୍ଦବାନ୍ଦ ମଧ୍ୟ କରାଯାଇଛି। ତେଣୁକରି ଗତକାଲି ବିଏମ୍ସି କମିଶନର ମଧ୍ୟ ଯେଉଁ ରେଡ୍ ଜୋନ୍ ହେଲା ତାକୁ ନେଇକରି ନୂଆ ନିୟମ ସେ ପୁରା ତିଆରି କରିଛନ୍ତି। କ'ଣ ଲୋକମାନେ କରିପାରିବେ ଏବଂ କ'ଣ ନ କରିବେ ତାକୁ ମଧ୍ୟ ପୁରା ଧ୍ୟାନ ଦିଆଯାଇଛି। ବିଶେଷ କରିକି ଦେଖାଯାଉଛି ସକାଳ 7ରୁ, ମାନେ ଆଜି ଆରମ୍ଭ ହେଇଯାଇଛି, 6:30 ପର୍ଯ୍ୟନ୍ତ ଯେଉଁ ଦୋକାନ ବଜାର ଖୋଲୁଛି, ସେଇଠି କେଉଁଠି ନା କେଉଁଠି ଲୋକମାନେ ଟିକେ ମାନେ ବହୁତ କାଜୁଆଲ ହେଇଯାଉଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ସେମାନେ ମେଣ୍ଟେନ୍ କରୁନାହାନ୍ତି। ଏବଂ ସରକାର ଯଥାସମ୍ଭବ ଚେଷ୍ଟା କରୁଛନ୍ତି ତାଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚାଇବା ପାଇଁ, କାରଣ ତଥାପି ଲୋକମାନେ ନିଜ ନିଜ ଟିକେ ଜିଦ୍, ଅହଙ୍କାର ଏସବୁ ପାଇଁ ବୋଲି ସେମାନେ ସରକାରଙ୍କ ନିୟମକୁ ମଧ୍ୟ ଫୁ କରିକି ଉଡ଼ାଉଛନ୍ତି, ଯାହାକି ଆଗାମୀ ସମୟରେ ମଧ୍ୟ ବିପଦ ହେଇପାରେ।
ବିଲକୁଲ ନିୟମ ଗୁଡ଼ିକ ଯଦି କେହି ମାନିବେନି ତାହେଲେ ନିୟମ ଗୁଡ଼ିକ କାହିଁକି ପ୍ରଣୟନ କରାଯିବ, କାହା ପାଇଁ ହୋଇଛି?
ସରକାର ଏବେ ବି କାହାକୁ କହିନାହାନ୍ତି ଯେ ନିୟମ କାନୁନ ପୁରା ଢିଲା କରିଦିଆଯାଉ।
ଏବଂ ଏସବୁ ନିୟମ ଏଇଥିପାଇଁ କରାଯାଇଛି ଯେ ସମସ୍ତେ କିଭଳି ଭାବେ ସୁରକ୍ଷିତ ରହିବେ, ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାର ଏବଂ ଅନ୍ୟମାନଙ୍କ କଥା ମଧ୍ୟ ଚିନ୍ତା କରିପାରିବେ। କିନ୍ତୁ ଅଯଥାରେ ଲୋକେ ବାହାରେ ବୁଲୁଛନ୍ତି ଏବଂ ଅନେକ ସ୍ଥାନରେ ମଧ୍ୟ ବିନା ମାସ୍କରେ ଲୋକେ ବୁଲୁଥିବା ଦେଖିବାକୁ ମିଳୁଛନ୍ତି। ଯେହେତୁ ଟିକିଏ କୋହଳ କରାଗଲା, ଲାଗୁଥିଲା ଯେ ଲୋକେ କରୋନାକୁ ନେଇ ସେତିକି ସଚେତନ ରହିଛନ୍ତି ଏବଂ ଅଯଥାରେ ବାହାରକୁ ଏତେ ଆସିବେ ନାହିଁ, କିନ୍ତୁ ନା, ସମସ୍ତେ ମନ ଇଚ୍ଛା ବାହାରକୁ ଆସିଲେ, ବୁଲିଲେ, ଯେଉଁଥିପାଇଁ ଭୁବନେଶ୍ୱରରେ ରାଜଧାନୀ ଏବଂ ଜନବହୁଳ ସହର, ସେଥିପାଇଁ ରେଡ୍ ଜୋନ୍ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଏଭଳି କଟକଣା ମଧ୍ୟ ଜାରି କରାଯାଇଛି। ଦ୍ୱିତୀୟ, ଯେଉଁ ସ୍ଥାନରେ ବର୍ତ୍ତମାନ ଆପଣ ଅଛନ୍ତି ସେ ସ୍ଥାନର ପୁରା ଦୃଶ୍ୟ ଟିକେ ଦେଖାନ୍ତୁ ତ ଚାରିପାଖର।
ନିଶ୍ଚିନ୍ତ, ମୁଁ କ୍ୟାମେରା ପର୍ସନ ଲକ୍ଷ୍ମୀ ରାଣଙ୍କୁ କହିବି ସେ ଦେଖେଇବେ। ଆମେ ଅଛୁ ପୋଖରୀପୁଟରେ ଏବଂ ଏଠି ବିଶେଷ କରି ଯଦି ଆମେ ଦେଖିବା ତାହେଲେ ଗୋଟିଏ ପେଟ୍ରୋଲ ପମ୍ପ ଅଛି ଏବଂ ସାଇଡ଼ରେ ଯଦି ଆମେ ଦେଖିବା ତାହେଲେ ଅନେକ ଦୋକାନ ଅଛି ଏବଂ ଆଗରେ ମଧ୍ୟ ପରିବା ଦୋକାନ, ପରିବା ମଧ୍ୟ ବିକ୍ରି ହେଉଛି, ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି।
ହୁଁ
ୟାର ଦୃଶ୍ୟ ଆପଣ ଦେଖିପାରିବେ ଯେ କିଭଳି ଭାବରେ ଦେଖନ୍ତୁ ଲୋକମାନେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେଉଁ ଦୋକାନ ଅଛି ସେ ଦୋକାନରେ ଦେଖନ୍ତୁ ତିନି ଜଣ, ମାନେ ଦୁଇ ଜଣ ଗ୍ରାହକ ଠିଆ ହେଇଛନ୍ତି ଏବଂ ବିଶେଷ କରିକି ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି। କିନ୍ତୁ ଦୋକାନ ତରଫରୁ ଯାହା ମାନେ ନିୟମକାନୁନ ପାଳନ କରିବା କଥା, ରାଉଣ୍ଡ ବୁଲେଇବା କଥା ଏବଂ ଲୋକମାନଙ୍କୁ ଦୂରରେ ଠିଆ ହେବା ପାଇଁ ମଧ୍ୟ ସେ ସଚେତନ କରିବା କଥା, ଯାହାକି ବିଏମସି କମିଶନର ବାରମ୍ବାର କହୁଛନ୍ତି। ଆପଣ ଆଉ ଗୋଟେ ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି।
ହୁଁ
ବାଇକ୍ରେ ଦେଖନ୍ତୁ ଦୁଇ ଜଣ ଯିବା ଆସିବା କରୁଛନ୍ତି। ଏପଟେ ଯଦି ମୁଖ୍ୟ ରାସ୍ତା ଦେଖିବା ତାହେଲେ ଦେଖନ୍ତୁ ଦୁଇ ଜଣ ମହିଳା ଏବଂ ପୁରୁଷ, ସେମାନେ କେମିତି ଦୁଇ ଜଣ ଯାଉଛନ୍ତି, ଯାହାକି ବର୍ତ୍ତମାନ ନିୟମ ବିରୁଦ୍ଧରେ। କିନ୍ତୁ ଏଇଭଳି ଭାବରେ ନିୟମକୁ ଏଠି ପୁରା ମାନେ ଫୁ କରାଯାଉଛି ଏବଂ ଅଧିକାଂଶ ଲୋକ ଯେତେବେଳେ ପୁଲିସକୁ ଦେଖୁଛନ୍ତି ସେତେବେଳେ ସେମାନେ କ'ଣ କରୁଛନ୍ତି ନା ଟିକେ ମାସ୍କ ପିନ୍ଧି ଦେଉଛନ୍ତି, କିନ୍ତୁ ସେଇଟା ଭଲ ନୁହଁ। ଆଉ ଗୋଟେ ମଧ୍ୟ ଦୃଶ୍ୟ ଦେଖିପାରୁଥିବେ ବର୍ତ୍ତମାନ, ଦେଖନ୍ତୁ ମୋ ପଛରେ ସ୍କୁଟି ଯାଉଛି ଏବଂ ସେମାନେ ଦୁଇ ଜଣ ବସିଛନ୍ତି। ପୁଣି ଆଉ ଥରେ ଗୋଟେ ବାଇକ୍ ଗଲା, ଦେଖନ୍ତୁ ଦୁଇ ଜଣ ବସିଛନ୍ତି। ଏଇଭଳି ଭାବରେ ଏଇ ପ୍ରକାର ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଛି। ତେଣୁକରି ଏଇ ଲୋକମାନେ ତ କେବେ ପାଠଶାଠ ନ ପଢ଼ିକି ମାନେ ଅଶିକ୍ଷିତ ଲୋକ ହେଇନଥିବେ, ଏମାନେ ନିଶ୍ଚିନ୍ତ ଶିକ୍ଷିତ ଲୋକ ହେଇଥିବେ। ତାଙ୍କ ହାବଭାବ ମାନେ ସାର୍ଟ ପ୍ୟାଣ୍ଟ ଏବଂ କଥାବାର୍ତ୍ତା ଏବଂ ତାଙ୍କ ଚାଲିଚଳନ ଜଣାପଡ଼ୁଛି ଏବଂ ସେଇମାନେ ହିଁ ପ୍ରଥମେ ନିୟମକୁ ପୁରା ମାନେ ମାନୁନାହାନ୍ତି।
ବିଲକୁଲ।
ଏବଂ ଯେତେବେଳେ ସମୟ ଆସିବ, ବିପଦ ଆସିବ, ସେତେବେଳେ ସରକାରଙ୍କ ଉପରେ ମଧ୍ୟ ଏମାନେ ଦୋଷ ଠେଲିଦେବେ କି ସରକାର ଏମିତି କରୁନାହିଁ, ସେମିତି କରୁନାହିଁ। କିନ୍ତୁ ଆମେ ଗଣମାଧ୍ୟମ କର୍ମୀ ହିସାବରେ ଆମେ ମଧ୍ୟ ଦେଖୁଛୁ ସରକାର ଯଥାସମ୍ଭବ ଚେଷ୍ଟା କରୁଛନ୍ତି ଏବଂ ଏଇ ଦୃଶ୍ୟ ଏଇଠି ଠିଆ ହେଲେ ଆପଣଙ୍କୁ ଅନେକ ଦେଖିବା ପାଇଁ ମିଳିବ ଏବଂ ଯେଉଁ କାର୍ ଆସୁଛି ସେ କାର୍ର ମଧ୍ୟ ଦୃଶ୍ୟ ଆପଣ।
ହୁଁ ବିଲକୁଲ, ଇଏ ନିହାତି ରୂପେ ଦୁର୍ଭାଗ୍ୟଜନକ ଏବଂ ଇଏ ଏଭଳି ଜମା ବି ଗ୍ରହଣୀୟ ନୁହେଁ। ଯଦି ଆପଣ ସଚେତନ ନ ହେବେ ତାହେଲେ କଟକଣା ଏମିତି ଆଗକୁ ବଢ଼ି ବଢ଼ି ଚାଲିଥିବ। କରୋନାକୁ ଆମେ ପରାଜିତ କରିବା ପାଇଁ ଯେଭଳି ଭାବେ ନିଜକୁ ପ୍ରସ୍ତୁତ କରିବା କଥା ସେତିକି ବାଟରେ ଆମେ ପହଞ୍ଚି ପାରୁନାହେଁ, କାରଣ ଆମେ ଏ ନିୟମକୁ ମାନୁନାହାନ୍ତି। ଯେତେବେଳେ ନିୟମ କରାଯାଇଛି ଆପଣ ଦୁଇ ଚକିଆ ଯାନରେ ଜଣେ ହିଁ କେବଳ ଯାତାୟାତ କରିପାରିବେ, ଆପଣ ଦୁଇ ଜଣ ଯିବେ, ତିନି ଜଣ ବି ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ଏବଂ ଚାରି ଚକିଆ ଯାନରେ ତ ପୁରା ଭର୍ତ୍ତି ହୋଇ ଲୋକମାନେ ଯାତାୟାତ କରୁଛନ୍ତି ଏବଂ ପୁଲିସ ବାଧ୍ୟ ହେବ ଏ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, କାରଣ ଆପଣଙ୍କ ଜୀବନ ବଞ୍ଚିବା ପାଇଁ ପୋଲିସକୁ ଏସବୁ କାର୍ଯ୍ୟ କରିବାକୁ ପଡ଼ିବ, ଆପଣଙ୍କୁ ସୁରକ୍ଷିତ ରଖିବା ପାଇଁ ଏବଂ ଆପଣଙ୍କୁ ସହିତ ଅନ୍ୟମାନଙ୍କ କଥା ମଧ୍ୟ ଭାବିବା ପାଇଁ। କିନ୍ତୁ ସେତେବେଳେ ଆପଣଙ୍କର ସ୍ୱର ପୋଲିସ ବିରୋଧରେ ଉଠିବ। କିନ୍ତୁ ବର୍ତ୍ତମାନ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ଏସବୁ ନିୟମକୁ ଯଦି ଆପଣ ନ ମାନିବେ, କରୋନାକୁ ନେଇ ଯେଉଁ ଗାଇଡ଼ଲାଇନ୍ ପ୍ରଣୟନ କରାଯାଇଛି ତାକୁ ଯଦି ଆପଣ ନ ଗ୍ରହଣ କରିବେ, ସେ ଅନୁଯାୟୀ ନ ଚାଲିବେ, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଏ ସମସ୍ତ ସୂଚନା ପାଇଁ।